1220 ବର୍ଷ ପରେ ଏହି ଚାରୋଟି ରାଶିର ଭାଗ୍ୟ ପୂରାପୂରି ବଦଳିଯିବ। ଏମାନେ ହୋଇଯିବେ ମାଲାମାଲ। ଏମାନେ ହେଉଛନ୍ତି 2020 ମସିହାର ସବୁଠାରୁ ଶୁଭ ରାଶି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନ ଦୁଃଖ କଷ୍ଟରେ ଯାଉଛି ଏବଂ ଆପଣ ଭଗବାନ ଶନିଦେବଙ୍କ ଆଶୀର୍ବାଦ ଚାହୁଁଛନ୍ତି, ସେତେବେଳେ ଆପଣ ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଜୀବନରେ ରାଶିର ବହୁତ ମହତ୍ତ୍ୱ ରହିଥାଏ। ରାଶି ଅନୁସାରେ ଆମ ଭାଗ୍ୟ ମଧ୍ୟ ବଦଳିଥାଏ। ଯଦି ଫ୍ରେଣ୍ଡସ୍, ଆମର ଯଦି ସବୁ କାମରେ ଅଶୁଭ ହେଉଛି ଏବଂ କାମଟି ବିଗିଡ଼ି ଯାଉଛି, ସେତେବେଳେ ଆମ ରାଶି ଉପରେ ଶନିଦେବଙ୍କ ପ୍ରକୋପ ରହିଥାଏ। ଯଦି ଏହା ହେଉନାହିଁ, ସବୁ କାମ ଭଲରେ ଭଲରେ ହୋଇଯାଉଛି, ସେତେବେଳେ ଆମ ରାଶି ଉପରେ କୌଣସି ମଧ୍ୟ ପ୍ରକୋପ ନାହିଁ। ଯଦି ଆପଣଙ୍କ ରାଶିରେ ନକ୍ଷତ୍ର ଭଲ ଚାଲିଥାଏ, ସେତେବେଳେ ସବୁ କଠିନରୁ କଠିନ ବାଧାବିଘ୍ନ ମଧ୍ୟ ଦୂର ହୋଇଯାଇଥାଏ ଏବଂ ଫ୍ରେଣ୍ଡସ୍, ଆପଣଙ୍କ ସବୁ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିଯିବ। ଫ୍ରେଣ୍ଡସ୍, 2020 ବର୍ଷ ପରେ ଏହି ଚାରୋଟି ରାଶି ଉପରେ ଭଗବାନ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ହେବାକୁ ଯାଉଛି। ଏମାନଙ୍କ ସବୁ ମନୋକାମନା ହେବ ପୂର୍ଣ୍ଣ। ଏହି ରାଶିର ଲୋକମାନଙ୍କ କାମରେ ନୂଆ ନୂଆ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ସାମାଜିକ ପରିସ୍ଥିତିରେ ବେରୋଜଗାର ଲୋକଙ୍କ ସହ ଅଚାନକ ରୋଜଗାର ଲୋକ ମିଳିଯିବେ ଏବଂ ବେରୋଜଗାର ଲୋକଙ୍କୁ ରୋଜଗାର ମଧ୍ୟ ମିଳିଯିବ। ଆପଣଙ୍କ ସହିତ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରିଯିବ ଏବଂ ଧନପ୍ରାପ୍ତି ପାଇଁ ନୂଆ ନୂଆ ମାର୍ଗ ଖୋଲିଯିବ। ଆୟ ବୃଦ୍ଧି ପାଇଁ ଆର୍ଥିକ ସ୍ଥିତି ସୁଧାରିଯିବ। ଆପଣଙ୍କ ବିଜନେସରେ ଧନ ଲାଭ ହେବ। ଆପଣ ଆପଣଙ୍କ ଜୀବନସାଥୀ ସହିତ ବହୁତ ଭଲ ସମୟ କଟାଇବେ। ଜବ୍ କରୁଥିବା ଲୋକଙ୍କୁ ଶୁଭ ଖବର ମିଳିଯିବ। ଯଦି ଫ୍ରେଣ୍ଡସ୍, ଆପଣ ପଇସା ରିଲେଟେଡ୍ ପ୍ରୋବ୍ଲେମରେ ଫସି ରହିଛନ୍ତି, ସେତେବେଳେ ଏହା ଜଲ୍ଦି ସମାଧାନ ହୋଇଯିବ। ଆପଣଙ୍କ ସ୍ୱପ୍ନ ମଧ୍ୟ ଜଲ୍ଦି ସାକାର ହୋଇଯିବ। ଘରେ ସବୁ କାମରେ ସଫଳତା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ନମ୍ବର 1 ହେଲା ଧନୁ ରାଶି, ନମ୍ବର 2 ତୁଳା ରାଶି, ନମ୍ବର 3 ମେଷ ରାଶି, ଶେଷରେ ଫ୍ରେଣ୍ଡସ୍ କର୍କଟ ରାଶି। ଫ୍ରେଣ୍ଡସ୍, ଏହି ଚାରୋଟି ରାଶିଙ୍କ ଉପରେ ଭଗବାନ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ହେବାକୁ ଯାଉଛି। ଏମାନଙ୍କ ସବୁ ଦୁଃଖ କଷ୍ଟ ଭଗବାନ ଶନିଦେବ ଜଲ୍ଦି ଦୂର କରିଦେବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।